ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ତ ଆଜିର ବ୍ଲଗଟି ଷ୍ଟାର୍ଟ ହେବାର ମୁଖ୍ୟ କାରଣ ହେଉଛି ଆଜି ମୁଁ ଯାଉଛି ଓଡ଼ିଶା ଟୁ ଗୁଜୁରାଟ। ତ ଗୁଜୁରାଟ କ'ଣ ପାଇଁ ଯାଉଛି ମୁଁ ଆଜି, ତ ସବୁକିଛି ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜଡ଼ି ରହିଥାନ୍ତୁ। କେମିତି କ'ଣ ସବୁ ମୋର ତିଆରି ହେଇଛି ଆଉ ମୁଁ କେମିତି କ'ଣ ଯାଉଛି ସବୁକିଛି ଜାଣିପାରିବେ, ଆଉ କାହିଁକି ବି ଯାଉଛି ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଚାଲ, ସକାଳୁ ସକାଳୁ ମା କ'ଣ କରୁଛି ଟିକେ ଦେଖିଦେବା। ଘର ପାଖରେ ଏଇଠି ଚାଉଳ ଫାଉଳ ଧୁଆ ଧୁଇ ପାଇଁ ରେଡ଼ି ହେଇକି ଅଛି। ମା ତାର ଏଠି ଫୁଲକୋବି କ'ଣ କଟାକଟି କରୁଛୁ। ସେ ଫୁଲକୋବି ଝୋଳ ହବ, ଏଠି କଟାକଟି ଚାଲିଛି। ଓକେ, ତ ଝିଲି ଯେହେତୁ ନାହିଁ ଘରେ, ଝିଲି ରହିଛି ସେଠି ତା ବାପ ଘରେ, ମାନେ I mean ମୋ ଶ୍ୱଶୁର ଘର ପାଖରେ। ମୁଁ ଯିବି ଶ୍ୱଶୁର ଘର ପାଖରୁ ହେଇକି ମଧ୍ୟ ଯିବି ସେଠିକି। ତ ଯେହେତୁ ମୁଁ ପ୍ରଥମ ଥର ଏତେ ଦୂରକୁ ଯାଉଛି, ବାହାରକୁ ଯାଉଛି, ତ ସେଥିପାଇଁ ଘର ପାଖରୁ ବାହାରିକି ଯିବି। ଆଉ ଶ୍ୱଶୁର ଘର ପାଖରେ ସବୁ ମୋର ବେଡ଼ିଂ ପତ୍ର ସେଠି ପ୍ୟାକିଂ ହେଇକି ରହିଛି, ସେଇଠୁ ଧରିବି ବାହାରି ଯିବି। 12ଟା ବେଳେ ମୋର ଟ୍ରେନ୍ ରହିଛି, 12ଟା 12:30 ବେଳେ ମୋର ଟ୍ରେନ୍ ରହିଛି। ତ ମୁଁ ସେଇଟା ଧରିବି, ଏଠୁ ଯିବି ପୁରୀ, ପୁରୀରୁ ପୁଣି ଗୁଜୁରାଟ। ଓକେ, ତ କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ଭିଡ଼ିଓରେ ଜାଣିପାରିବେ ସବୁକିଛି। ଆଉ ବାବା ଯେହେତୁ ଡ୍ୟୁଟି ଯାଇଛନ୍ତି, ମା ତାର ଘର ଏକା ରହିଛି। ମୁଁ ଆସିକି ପହଞ୍ଚିଲା ବେଳକୁ ମା ତାର ଏଠି କଟାକଟି କରୁଛି ଜିନିଷପତ୍ର ସବୁ। ଆଉ ଚାଲ, ଆମ ବିଲେଇ ଛୁଆ ସବୁ କ'ଣ କରୁଛି ସବୁ ଦେଖିଦେବା ଟିକେ। କାହିଁ ବିଲେଇ ଛୁଆ ସବୁ ଗଲା କିଆଡ଼? କୁଟୁରୁ କୁଟୁରୁ ବିଲେଇ ଛୁଆ ସବୁ ଗଲା କିଆଡ଼ ସକାଳୁ ସକାଳୁ? ହେଇଲ, ଏଇଠି ଅଛି ଦେଖ, ଖେଳୁଛି ଦେଖ, କିଲି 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 ଦେଖୁଛୁ ମାଉ। ଏଇ ଦେଖ, ଆମ ବିଲେଇ ଛୁଆ ସବୁ ଖେଳୁଛି ଏଇଠି, କଟି କଟି ଛୁଆ ଗୁଡ଼ା। ତମେ ଖେଳୁଛ? ହାଇ କହିଦେ, ହାଇ କହିଦେ, ହାଇ କହିଦେ, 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 କହ ହାଇ କହିବୁ। ଆମେ କତ ଗେଲୁ ତାନେ, କତ ମାଉ ତାନେ। ଏଇଟା ଗୋଟେ ଭିଲିଆନ ଇଏ ନା ହିରୋ? କତ ଛୁଆଟା ପୁରା ପୁରା ଗେଲୁ ଛୁଆଟା। ତୁଇ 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 ତୁଇ। ଆଉ ଗୋଟେ ସିଏ ଗୋଟେ ରହିଛି, ଏ ଦୁଇ ଜଣ ରହିଛି। କାଳି ବୁଲେଇ ତ ନାହିଁ, ଆଉ କ'ଣ କରିବ କୁହ? ଜାଣିଥିବେ ସବୁ କିଛି, କାଳି ବୁଲେଇ ତା ମରିଗଲା ଅଲରେଡ଼ି। ଓକେ, ତ ଏମିତି କିଛି ରହିଛି ଆମ ଘରର ସବୁ ଡିଟେଲ୍ସ। ଆଉ ଯାହା ବି ହେବ ଆଗକୁ ସବୁ କଣ୍ଟିନ୍ୟୁ ଭିଡ଼ିଓରେ ଜାଣିପାରିବେ। ଦେଖ, କାଲିର ଯେଉଁ ଗଛଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆପଣମାନେ ବହୁତ ଲୋକ କମେଣ୍ଟରେ ମୋତେ କହୁଥିଲେ ଯେ ସେଇଟା ଧଣିଆ ଗଛ, କିଏ କହୁଥିଲେ ପାନମହୁରି ଗଛ, କିଏ ଆଉ କ'ଣ କହୁଥିଲେ, ସବୁ ଜାଣିପାରୁନଥିଲେ। କିନ୍ତୁ ତା ଭିତରୁ ଜଣେ ଭଉଣୀ ମୋତେ କମେଣ୍ଟ ଦେଇଥିଲେ ଏଇଟା ହେଉଛି ସାପସିରି ଗଛ ବୋଲି। ଓକେ, ତ ଏଇଟା ହେଉଛି ଆକ୍ଚୁଆଲି ସତ କଥା, ଏଇଟା ସାପସିରି ଗଛ, ଯେଉଁଟାକି ଫୁଟଣର ପଡ଼େ, ମାନେ ଯେଉଁ ତରକାରୀରେ ଫୁଟଣ ପଡ଼େ, ଫୁଟଣରେ ସାପସିରି ଯେଉଁଟା ପଡ଼େ ସେଇଥିରେ ଏଇଟା ପଡ଼େ। ବହୁତ ଲୋକ ବି ଦେଇଥିଲେ ଜୁଆଣି ଗଛ ବୋଲି, କିନ୍ତୁ ସେଗୁଡ଼ା କିଛି ନୁହେଁ, ଏଇଟା ହେଉଛି ସାପସିରି ଗଛ। ଓକେ, ତ ସାପସିରିକୁ ଆପଣମାନେ ସେପଟେ କ'ଣ କୁହନ୍ତି ସେଇଟା ମୁଁ ଜାଣିନି। ଆମ ଭାଷାରେ ଆମେ ଏଟାକୁ ସାପସିରି ବୋଲି କହୁଛୁ, ଯେଉଁ ଫୁଟଣରେ ପଡ଼େ ଯେଉଁଟା। ଓକେ, ବାକି କଲରା ଗଛ ଗୁଡ଼ା ଆମର ସଫିସିଏଣ୍ଟ ହେଇଗଲାଣି ବଢ଼ିଆ ରକମ। କଲରା ତ ପୁରା ଠାସିକି ହେଲା ଭଳିଆ ଜଣା ପଡ଼ୁଛି, କାହିଁକିନା ଗଛ ଯେ ରେଟ୍ର ମାଡ଼ି ଉପରକୁ ଯାଉଛି।
ଫୁଲ ନାହିଁ କି ଫଳ।
ହେଲା, ଫୁଲ ହବ, ଲେଟ୍ର ହବ ଟିକେ, ଗଛଟା ଆଗେ ମାଡ଼ିଯାଉ। ଗଛଟା ସୁସ୍ଥ ସବଳ ହେଲେ ସିନା ଫଳ ଠିକ୍ ହବ, ଆଉ ଗଛ ସୁସ୍ଥ ସବଳ ନହେଲେ ଫଳ କେଉଁଠୁ ହବ? ସେଥିପାଇଁ ଗଛଟା ପ୍ରଥମେ ସୁସ୍ଥ ସବଳ ହେଇକି ଉଠି ଯାଉଛି, ତାପରେ ଫଳ ଆଶା କରିବା। ବାବା ଯେହେତୁ ନାହାନ୍ତି, ଡ୍ୟୁଟି ଯାଇଛନ୍ତି, ମା ଏକା ଘର। ଆଉ ମୁଁ ଟିକେ ଘର ପାଖରୁ ବାହାରିକି ଯିବି, ପଳେଇ ଆସିଲି। ଆଉ ମୋତେ ଭଲ ଲାଗିଲାନି, ମୁଁ ଏଇଠୁ ଘର ପାଖରୁ ଯେହେତୁ ଗୋଟେ ଏତେ ଦୂରିଆ ଯିବା ମାନେ ଘର ପାଖରୁ ବାହାରିକି ଯିବା, ସେଥିପାଇଁ ଘରକୁ ପଳେଇ ଆସିଲେ, ଡାଇରେକ୍ଟ ଘର ପାଖରୁ ବାହାରିକି ଯିବା। ଓକେ ଭାଇ, ଟାଇମ୍ ହେଇ ଆସିଲାଣି, ତ ଏବେ ଆମେ ଟିକେ ଗାଧେଇ ପଡ଼ିବା। ମୁଁ ବାହାରିକି ପଳେଇ ଆସିଲି, ଏବେ ଟିକେ ଗାଧେଇ ଦେବା, ନହେଲେ ଆଉ ଗାଧେଇତେ ମିଳିବନି 2-3 ଦିନ ଖଣ୍ଡେ, କାହିଁକି ପହଞ୍ଚିଲା ପର୍ଯ୍ୟନ୍ତ ସେଠି। ତାପରେ ସେଠି ପହଞ୍ଚିଲା ପରେ ଯେତେ ଦିନ ରହିବି ସେଠି ତ ଗାଧେଇବି ସବୁଦିନ, ଯାହା ହେବ ନୂଆ ପାଣି ନୂଆ ସୁଟ୍ କରିବ କି ନାହିଁ ସେଟା ଅଲଗା କଥା, କିନ୍ତୁ ଏଇଠୁ ଗାଧେଇକି ପଳେଇଯିବା। ଆଉ ଟ୍ରେନ୍ରେ ଗାଧୁଆ ଗାଧୁଇ କିଛି ସିଷ୍ଟମ୍ ନାହିଁ। ଓକେ, ଏମାନେ ତାର ଦି ଯା ମିଶିକି କଥା ହେଉଛନ୍ତି, ତ କାକି ଦାନ୍ତର କୁଟ ଦେଉଛନ୍ତି ଗୋଟେ ଦାନ୍ତ କାଠି ଦେଇକି। ଦେଖ, ମାଆକୁ ଶୀତ ଏତେ ପର୍ଯ୍ୟନ୍ତ ଛାଡ଼ୁନି, ଚାଦର ଘୋଡ଼ିକି ରହିଛି।
ଭାରି ମୋ କାନଟା କଟକଟ କରୁଛି।
କିନ୍ତୁ ମୁଁ ଖାଲି ଦେହରେ ବୁଲୁଛି, ଦେଖ, ମୋତେ ଶୀତ ଫୀତ ସବୁ ଛାଡ଼ିକି ପଳେଇ ଯାଇଛି।
କାନ କଟକଟ କରୁଛି।
କାନ କଟକଟ କରୁଛି, ମେଡ଼ିସିନ ଖାଉନି ଆଣିକି ଟିକେ?
ହୁଁ, ଏଇ କାନ କାନ ରସର କଟକଟ ହଉଛି ଥଣ୍ଡା।
ଥଣ୍ଡା ମେଡ଼ିସିନ ଖାଉ ଟିକେ ଆଣିକି, ବାବୁ କୁହ ଦେବେ ଅଛି ବୋଧେ। ବାସ୍, ଅଲରେଡ଼ି ଗାଧେଇବା କାମ ସରିଗଲା। ଏବେ ଗରମ ପାଣି କରିକି ସକାଳୁ ଟିକେ ଗାଧେଇ ପଡ଼ିଲା, ପେଟରେ ଟିକେ ଥଣ୍ଡା ପାଣି ଢାଳିଦେଲା, କାହିଁକି ନା ଥଣ୍ଡା ଦିନ ପେଟ ଗରମ ପ୍ରବଳ ହୁଏ। ସେଥିପାଇଁ ଯେତେବେଳେ ଗରମ ପାଣିରେ ଗାଧାନ୍ତୁ ନା କାହିଁକି, ପେଟରେ ଟିକେ ଥଣ୍ଡା ପାଣି ଦେବା ପାଇଁ ଜମାରୁ ଭୁଲିବେନି, ନହେଲେ ପେଟ ପୁରା ଏତେ ଗରମ ହେଇଯିବ ଯାହାକି ଖାଲି ନାଳ ଝାଡ଼ା ହେବ। ସତ କଥା ଏଇଟା। ତ ଏବେ ଆସିକି ଘରେ ପହଞ୍ଚିଗଲେ ଆମେ। ମା ତାର ଘର ଭିତରେ କ'ଣ କରୁଛୁ? ଓକେ, ଚାଲ ଆମେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା। ସବୁ ଡ୍ରେସ୍ ଫ୍ରେସ୍ ଏଇଠି ସବୁ ପଡ଼ିଛି। ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିସାରେ, ତାପରେ ସବୁ କଥାବାର୍ତ୍ତା କରିବା। ଓକେ, ବାସ୍। ତ ସାଙ୍ଗମାନେ, ମୁଁ ଏବେ ବାହାରିକି ରେଡ଼ି ହେଇଗଲି। ତ ଚାଲ, ଘରର ମାଆଙ୍କୁ ଟିକେ ଜୁହାର ହେଇ ପଡ଼ିବା ଫାଷ୍ଟ, ତାପରେ ଆଗକୁ ପାଦ ବଢ଼େଇବା। ଓକେ, ବାସ୍, ତ ଯିବା, ଆମ ଠାକୁରାଣୀକୁ ଟିକେ ଜୁହାର ହେଇକି ଯିବା ଏଇଠି ଫାଷ୍ଟ। ଓକେ, ଆମର ଜୁହାର ହେଇକି ସରିଗଲା। ଏଇଠି ଠାକୁରଙ୍କୁ ଟିକେ ଜୁହାର ହେଇକି ଏବେ ଯିବା। ଓକେ, ଆସୁଛି। ବାସ୍, ଏବେ ଆଗକୁ ବଢ଼ିବା।
ବାକି ଯାହା ରହିଲା ରାସ୍ତାରେ କ'ଣ ସବୁ ଘଟୁଛି କ'ଣ ନାହିଁ ସବୁକିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସବୁକିଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆଉ କେମିତି କ'ଣ ସେଠି ସବୁ ତିଆରି କରିକି ଝିଲି ରଖିଛି ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଯାଇକି, ଭିଡ଼ିଓରେ ଜଡ଼ି ରହିଥାନ୍ତୁ। ଓକେ, ତ ଯିବା। ଆମ ଦାଦୁ ଏଇଠି ବସୁଛନ୍ତି, ଦାଦୁକୁ ଟିକେ ଜୁହାର ହେଇଯିବା, ଦାଦୁକୁ ଜୁହାର ହେଇକି ଆଗକୁ ବଢ଼ିବା। ଦାଦୁ ମୁଁ ଟିକେ ଆସେ,
କାଳେ ଯିବେ?
ଗୁଜୁରାଟ ଯାଉଛି ଟିକେ ହେଲା।
ଏକଲା ଆଉ କିଏ?
ନା ଏକଲା ଯାଉଛି, ଦାଦନ ଖଟତେ ଯାଉଛି। ଆଉ ଘର ପାଖରେ ତ କାମ ଦାମ କିଛି ମିଳିଲାନି, ସେଇଠି ଯାଉଛି ଟିକେ କାମ ଦାମ କରିବା ଆଉ ବାହାରକୁ।
କେତେବେଳେ ଟ୍ରେନ୍?
ଟ୍ରେନ୍ ଅଛି ରାତି 1ଟାରେ ପୁରୀରୁ, ସେଠୁ ଅଛି ଖୋର୍ଦ୍ଧା ପାଖରୁ, ଆଉ ଏଠି ଅଛି ଏବେ 12:30 ବେଳକୁ।
12:30 ଏଠୁ ପୁରୀ ପଳେଇବୁ।
ହଁ, ତାପରେ ସେଠୁ ହେଇକି ସିଆଡ଼େ ଯିବି ଆଉ।
ଦୁଇଟା ଟ୍ରେନ୍ର ହେଇଯିବ ମୋ କାମ।
ହଁ, ଓକେ, ତ ଯାହା ବି ହେଲା ମୁଁ ଚାଲ ଯିବା। ରାସ୍ତାରେ ଆଉ ଯାହା ବି ଅଛି ସବୁ ଘଟଣା ସବୁ କିଛି ମୁଁ ଆପଣମାନଙ୍କ ସହ ସେୟାର କରିବି, ଭିଡ଼ିଓରେ ଜଡ଼ି ରହିଥାନ୍ତୁ। ଗାଡ଼ି ଏଇଠି ରହିଛି। ବାକି ରହିଲା ପ୍ରଥମ ଥର ପାଇଁ ଏତେ ଦୂରିଆକୁ ଯାଉଛି ଘରଦ୍ୱାର ଛାଡ଼ିକି, ଆଉ ସବୁ ବାହାରିକି ରହିଛନ୍ତି ଏଇଠି। ମା ତାର ବାବା ନାଇଁ ଡ୍ୟୁଟି ଯାଇଛନ୍। ଓକେ, ତ ମୁଁ ଫେରେ ଭଲରେ ଭଲ ଫେରି ଆସେ, ଫେରି ଆସିଲା ପରେ ଆଉ ସବୁ ଏଠି ଭିଡ଼ିଓ କରିବା, ଯାହା ବି କରିବା। ଓକେ, ଆସେ।
ସାବଧାନ ରହିବୁ, ଫୋନ କରିବୁ ଟ୍ରେନ ଚଢ଼ିନେ।
ହଁ, ଓକେ, ତ ଯିବା। ତ ଭାଇମାନେ ମୁଁ ଯାଉ ଯାଉ ପ୍ରଥମେ ଆସିକି ପହଞ୍ଚିଲି କୁନୁ ଭାଇ ପାଖରେ। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ଆମ କୁନୁ ଭାଇକୁ, ଦେଖିପାରୁଥିବେ କୁନୁ ଭାଇକୁ।
ନାଇଁ ଭାଇ, ମାନେ ମୁଁ ଯାଉଛି।
ତ କୁନୁ ଭାଇ ତ ପୂର୍ବରୁ ଦେଖିଛନ୍ତି ଭିଡ଼ିଓରେ, ତାଙ୍କ ଦୋକାନରେ କାହିଁକି ଆସିକି ପହଞ୍ଚିଲି। ତାଙ୍କର ନୂଆ ଦୋକାନ ଗୋଟେ ଓପନିଂ ହେଉଛି ଏଇଠି, ମା ପାର୍ବତୀ ମିଡ଼ିଆ ଷ୍ଟୁଡ଼ିଓ ଗୋଟେ ଓପନିଂ ହେଉଛି ଏଇଠି। ଓକେ, ତ ଆର ରିଭିଲ୍ ମୁଁ ପଛରେ କରାଇବି, ଖାଲି ଏଇଥିପାଇଁ ମୁଁ ଏଇଠିକି ଆସିଲି ଗୋଟେ ତାଙ୍କ ପାଖକୁ। ସିଏ କାଲି ତାଙ୍କର ଦୋକାନଟି ଓପନିଂ ହେଉଛି, ଆଉ ଯେହେତୁ ମୋତେ ଡାକିଥିଲେ ଗୋଟେ ଏଠି ଆସିକି ତାଙ୍କ ସହିତ ଟିକେ ସହଯୋଗ କରିବା ପାଇଁ ଆଉ ରହିବା ପାଇଁ ସାଙ୍ଗରେ, ତ ମୁଁ ତ ଯେହେତୁ ପଳେଇ ଯାଉଛି ସେପଟକୁ କାମ ବ୍ୟସ୍ତରେ, ତ ଆସିକି ରହିପାରୁନାହିଁ, ତ ସରି କହିବା ପାଇଁ ଆସିଛି ଭାଇ, ଖରାପ ଭାବିବନି ହେଲା। ମୁଁ ଆସେ, ଆସିଲେ ପୁଣି ମିଶିବା, ଇଏ କରିବା ସିଏ କରିବା। ଆଉ ତାଙ୍କ ପାଖରେ ଗୋଟେ ହେଲ୍ପ ଦରକାର ଥିଲା, ଯେହେତୁ ପାୱାର ବ୍ୟାଙ୍କ ଗୋଟେ ମୁଁ ନେଇକି ଯାଉଛି, ସେ ପାୱାର ବ୍ୟାଙ୍କ ରଖିଥିଲେ। ଆଉ ଆଜିକାଲି ଡେଟ୍ରେ ତ ପାୱାର ବ୍ୟାଙ୍କ ପାଖରେ କେହି ରଖୁନାହାନ୍ତି, ଚାର୍ଜ ଫୁଲ୍ ଅଛି ବୋଲି ଦେଖେଇକି ପୁଣି ଦେଉଛନ୍ତି।
ଫୁଲ୍ ଚାର୍ଜ ଅଛି ବୋଲି ବି ଦେଖେଇକି ଦଉଛି।
ଦେଖ କାଳେ ଖରାପ ହେଇଯିବ, ପୁଣି ରିଟର୍ନ ନେବେ, ନୂଆ ନେବେ, ଖରାପ ଜିନିଷ ମାନେ ଯଦି ହେଇଗଲା ମୁଁ କାଳେ ଖରାପ କହିଦେବି ନା, ସେଥିପାଇଁ ସେ ଦେଖେଇକି ଦେଉଛନ୍ତି। ସେ କଥା ନୁହେଁ, ପାୱାର ବ୍ୟାଙ୍କ ଆକ୍ଚୁଆଲି ମୋର ଯେଉଁଟା ଥିଲା ଖରାପ ହେଇଯାଇଛି, ଆଉ ଆଜିକାଲି ତ ପାୱାର ବ୍ୟାଙ୍କ କେହି ରଖୁନାହାନ୍ତି, କ୍ୟାମେରା ବାଲା ମାନେ ରଖୁଛନ୍ତି, ତାଙ୍କ କାମରେ ଲାଗୁଛି, ତ ସେଥିପାଇଁ ତାଙ୍କ ପାଖରୁ ମୁଁ ନେବା ପାଇଁ ଆସିଛି। ଓକେ, ତ ନୂଆ ଦୋକାନଟା କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନ୍ ଟିକେ ଜଣେଇଦେବେ। ପୁରା ବଢ଼ିଆରେ କ'ଣ ସବୁ କିଛି ଲଗେଇଛନ୍ତି, ମୁଁ ତ ଆସିନଥିଲି ବହୁତ ଦିନ ହେଇଗଲା।
ଆମ ଅଣ୍ଡା ଦୋକାନ ଟିକେ କୁହ।
ବାପରେ, ପୁରା ମସ୍ତ ରକମ ହେଇଛି ଦୋକାନଟା, ହେଲା ଖତରନାକ ହେଇଛି। ଓକେ, ଯାହା ବି ଅଛି ଯାହା ବି ହେଉଛି ସବୁ କଣ୍ଟାକ୍ଟ ଫଣ୍ଟାକ୍ଟ ହେନ୍ ତେନ୍ ସବୁ ମୁଁ ଆଗକୁ ଦେବି। ଆଉ ଥରେ ଦୋକାନଟା ରିଭିଲ୍ ଭଲିକି କରିବା। ମୁଁ ଯେହେତୁ ରହିପାରୁନି କାଳେ ଖରାପ ଭାବିବେ, ସେଥିପାଇଁ ଟିକେ ଦେଖା କରିଦେଇକି ପଳେଇ ଯାଉଛି ତାଙ୍କୁ। ଓକେ, ପୁଣି ଆଉ ଥରେ କହିଦେଉଛି, କିଛି ଖରାପ ଭାବିବନି ହେଲା। ଓପନିଂ କର, କାଲି ତାଙ୍କର ଓପନିଂ ଅଛି, ଯେହେତୁ ଓପନିଂ ଡେଟ୍, ମୁଁ ତ ଆଜି ବାହାରି ଯିବି ଆଉ କାଲିକି ଆଉ ରହିପାରିବିନି ଏଠି।
ଓକେ।
ଠିକ୍ ଅଛି, ତ ମୁଁ ଫେରିଲା ପରେ ଆଉ ସବୁ ଏଇଟା ତ ହେବ ମୋ ଅଫିସ୍, ଆଉ ଦିନ ରାତି ଏଇଠି ମୋର ବସିବା ଆଡ୍ଡା ହେବ, ଏଇଠି ଏଡ଼ିଟିଂ, ଏଇଠି ସବୁ। ଏଇ ଜାଗାଟା ଭଲିକି ଦେଖିନିଅ, ମୋ ଅଫିସ୍ ମେନ୍ ଅଫିସ୍, ମୋତେ ଯିଏ ଖୋଜିବ ଏଇ ଜାଗାରେ ହିଁ ପାଇପାରିବ। କୁନୁ ଭାଇକୁ କଣ୍ଟାକ୍ଟ କରିବ, କୁନୁ ଭାଇକୁ କଣ୍ଟାକ୍ଟ କଲେ ମୋ କଣ୍ଟାକ୍ଟ ପାଇବ ଏଇଠି। ଓକେ, ତ ଚାଲ ବାକି ଯାହା ରହିଲା ରାସ୍ତାରେ କଥା ହେବା।
ଆମେ ସବୁ ବଡିଗାର୍ଡ, ଆମେ ସବୁ ବଡିଗାର୍ଡ।
ହଁ, ଏମାନେ ସବୁ ବଡିଗାର୍ଡ ଏମାନେ ରହିଲେ ସବୁ।
ବଡିଗାର୍ଡ।
ତ ଭାଇ ଫାଇନାଲି ମୁଁ ଆସିକି ଏବେ ଶ୍ୱଶୁର ଘର ପାଖରେ ଏଠି ପହଞ୍ଚିଗଲି। ବାକି ଝିଲ୍ଲି ଏଠିକି ସବୁ ଜିନିଷ ପ୍ୟାକିଂ ସବୁ କରୁଛି, ମୋର ଯେତିକି ସବୁ ଜିନିଷ ନେବାର ଅଛି ୟା ଭିତରେ ସବୁ ଯେତିକି ଜିନିଷ ସବୁ ଲୁଗାପଟା ହେନ୍ ତେନ୍ ସବୁ ପ୍ୟାକିଂ ହେଇଛି, ଖାଇବା ଜିନିଷ ସବୁ ଝିଲ୍ଲି ଏଇ ସବୁ ପ୍ୟାକିଂ ଦେଇଛି ୟା ସହିତ ହେଲା। ଇଏ ସବୁ ଫଳ ଏସବୁ ରହିଛି, ଭେରାଇଟି ଟାଇପ୍ର ଫଳ ହେଙ୍କା ରହିଛି, ଆ ଭିତରେ ଡ୍ରେସ୍ ପତ୍ର ରହିଛି, ଇଏ ସବୁ ମୋର କ୍ୟାମେରା ମାଇକ୍ ଫାଇକ୍ ରହିଛି। ଓକେ, ଆଉ ଏଇଥିରେ ସବୁ ଅଲଗା ଜିନିଷ ଇୟରବଡ଼ ଫିୟରବଡ଼ ରହିଛି, ଇୟରକଡ଼ ହେଙ୍କା ରହିଛି। ତ ସବୁ ଦୁଇଟା ବ୍ୟାଗ୍ ପ୍ୟାକିଂ ହେଉଛି, ଲଗେଜ୍ ବ୍ୟାଗ୍ ଦୁଇଟା ପ୍ୟାକିଂ ହେଉଛି। ଏଇଟା ହେଉଛି ବଡ଼ ବ୍ୟାଗ୍, ଏଇଟା ହେଉଛି ଗୋଟେ ଛୋଟ ପିଠି ବ୍ୟାଗ୍ ରହୁଛି। ଓକେ, ଆହୁରି ଝିଲି କ'ଣ ସବୁ ତିଆରି କରୁଛୁ ଖାଇବା ପିଇବା ପାଇଁ, ଯେଉଁଟା ମୁଁ ଗଲାବେଳେ ରାସ୍ତାରେ ଖାଇବି ସେସବୁ ଜିନିଷ କ'ଣ ତିଆରି କରିକି ଦେଉଛି। ଯାହା ବି ହଉ XYZ ଖାଇବା ଜିନିଷଟା ଏଇଠୁ ନେଇକି ଯାଇତେ ପଡ଼ିବ, କାହିଁକିନା ଟ୍ରେନ୍ର ମୁଁ କିଣିକି କିଛି ଖାଏ ନାହିଁ, ଖାଇବା ଭଲ ଥାଏ ନାହିଁ, ସେଇଥିରେ ପଚାଶଟା ବହୁତ କିଛି ଜିନିଷ ଥାଏ, ତାକୁ ମୁଁ କହିବା ପାଇଁ ଚାହୁଁନାହିଁ ଆପଣମାନଙ୍କୁ, କାହିଁକିନା ସମସ୍ତେ ସେଥିରେ ଖିଆପିଆ କରୁଛନ୍ତି, ଆପଣମାନେ ପୁଣି କହିବେ ତୁ ଏମିତି କ'ଣ VIP ହେଇଗଲୁ, ଟ୍ରେନ୍ ଖାଇବା ତୋତେ ଭଲ ଲାଗୁନାହିଁ। ତ ସେଥିପାଇଁ ମୁଁ କିଛି କହିବାକୁ ଚାହୁଁନାହିଁ, କିନ୍ତୁ ମୋ ଜାଣିବାରେ ସେସବୁ ଖାଇବା ଦେହକୁ ସୁଟ୍ କରେ ନାହିଁ, କାହିଁକିନା ଆମେ ସବୁଦିନ ନୀତିଦିନିଆ ଖାଇବା ଜିନିଷ ଖାଉଛେ, ଯେହେତୁ ଆମେ ଯାଇକି ଟ୍ରେନ୍ର ଅଲଗା ଜିନିଷ ସବୁ ଖାଇବା ନା, ସେଇଟା ପେଟ ଖରାପ କରିଦିଏ। ତ ସେଥିପାଇଁ ସେସବୁ ଜିନିଷ ମୁଁ କିଛି ନ ଖାଇବା, ଯେତେ କମ୍ ଖାଇବା ପାଇଁ ମୁଁ ଚେଷ୍ଟା କରିବି, ଘରୁ ସବୁ ଖାଇବା ନେଇକି ଯିବା ପାଇଁ ଚେଷ୍ଟା କରିବି। ବାକି ରହିଲା ମୋ ମେଡ଼ିସିନ, ଆ ଭିତରେ ଭେରାଇଟି ଟାଇପ୍ର ବାପାଙ୍କର ରୁଲ୍ ମୁଁ ଫଲୋ କରିଛି, ଭେରାଇଟି ଟାଇପ୍ର ମେଡ଼ିସିନ ନେଇଛି, ଆ ଭିତରେ ସବୁ ରହିଛି ମୋର, ଦେଖିପାରୁଥିବେ ଏଇଠି ସବୁ ମେଡ଼ିସିନ ରହିଛି, ମାନେ ଅଲ୍ ଟୋଟାଲ୍ ମେଡ଼ିସିନ ଆ ଭିତରେ ଅଛି। ମାନେ କହିବାକୁ ଗଲେ ଆ ଭିତରେ ରହିଛି ଗୋଟେ ଝାଡ଼ା ମେଡ଼ିସିନ ରହିଛି, ଗୋଟେ ଜ୍ୱର ମେଡ଼ିସିନ ରହିଛି, ଗୋଟେ ଏସିଡ଼୍ ମେଡ଼ିସିନ ରହିଛି, ଗୋଟେ ଦୁଇଟା ORS ରହିଛି, ଆଉ ଥଣ୍ଡା ମେଡ଼ିସିନ ରହିଛି, ମାନେ କହିବାକୁ ଗଲେ ଭେରାଇଟି ଟାଇପ୍ର ମେଡ଼ିସିନ ଅଛି। କିଛି ବି ଯଦି ପ୍ରୋବ୍ଲେମ୍ ହୁଏ, ମେଡ଼ିସିନ ସଫିସିଏଣ୍ଟ ରହିଛି, କାହିଁକିନା ଦୋକାନ ମୋତେ ଆଉ ଖୋଜିବାକୁ ପଡ଼ିବ ନାହିଁ। ଓକେ, ଆଉ ଯାହା ବି ରହିଲା ପାନିଆ ଫାନିଆ ହେନ୍ ତେନ୍, ଆ ଭିତରେ ସବୁ ଜିନିଷ ଏଗୁଡ଼ା ପୁରା ହେଇକି ଅଛି। ଟୋଟାଲ୍ ମୋର ଯେତିକି ଜିନିଷ କମ୍ପ୍ଲିଟ୍ ଆସେସରିଜ୍ ସବୁ ଆ ଭିତରେ ସବୁ ପୁରା ହେଇଯାଇଛି। ବାକି ଝିଲି ସେପଟେ କ'ଣ ସବୁ କରୁଛି, ରୋଷେଇବାସ ତିଆରି କରୁଛି ଏଇପଟର ହେଲା। ସିଏ ଏଠି ସବୁ କ'ଣ ତିଆରି କରିକି ପ୍ୟାକିଂ ଫ୍ୟାକିଂ କରୁଛି। ଯାହା ବି ହଉ, XYZ ସେ ବି ତିଆରି କରିକି ଦେବ। ଗୋଟେ ଟାଇମ୍ କି 2 ଟାଇମ୍ ଖାଇବା ମୋର ଏଇଠୁ ବି ହେଇଯିବ। ବାକି ସେଠି ସବୁ ଆଉ କିଛି ରହିଲା, ଡ୍ରାଇ ଫ୍ରୁଟ୍ସ ରହିଛି ସବୁ। ତ ଖାଇ ଖୁଆକି ମୁଁ ପ୍ରାୟତଃ ପହଞ୍ଚିଯିବି। ହୁଏତ ଗୋଟେ ଟାଇମ୍ କି 2 ଟାଇମ୍ ଆଉ ବାହାରୁ କିଣିକି ଖାଇବା ପାଇଁ ପଡ଼ିବ। ଚେଷ୍ଟା କରିବି ଯେତେ କମ୍ କିଣିକି ଖାଇବି। ତ ସାଙ୍ଗମାନେ, ଏବେ ମୁଁ ବାହାରି ପଡ଼ିଲି। ଏଠି ସବୁ ଝିଲିଫିଲି ରହିଛନ୍ତି, ଏଠି ମା ବସିଛନ୍ତି, ଆଉ ରାମ ଭାଇ ମୋତେ ଯାଉଛନ୍ତି ଛାଡ଼ିବା ପାଇଁ, ପେଟ ସୌନ୍ଦର୍ଯ୍ୟର କାରଣ ହେଲା। ତ ରାମ ଭାଇ ଯିବେ ଛାଡ଼ିବା ପାଇଁ। ଭାଇ ଯେହେତୁ ନାହାନ୍ତି, ସେ ଯାଇଛନ୍ତି ଗୋଟେ କାମରେ ସେପଟେ। ଆଉ ଷ୍ଟେସନ ଟାଇମ୍ ହେଇଗଲାଣି, ଏଠୁ ଯିବା ପୁରୀ, ପୁଣି ପୁରୀରୁ ଡାଇରେକ୍ଟ ହେଉଛୁ ଆମର ଗୁଜୁରାଟ। ଓକେ, ତ ଚାଲ ଷ୍ଟେସନ ପାଖରେ ପହଞ୍ଚିକି କଥା ହେବା। ଆସେ ହଉ। ଏବେ କ୍ରସ୍ କଲେ ଆମ ବାଲେଶ୍ୱର ଷ୍ଟେସନ ଛକ, ଦେଖିପାରୁଥିବେ ଏଇଟା ହେଉଛି ଷ୍ଟେସନ ଛକ ଆମର। ଓକେ, ଏବେ ଆମେ ରେଲୱେ ଷ୍ଟେସନକୁ ଚାଲିଲେ, ଆଗରେ ରହିଛି ରେଲୱେ ଷ୍ଟେସନ। ତ ଏବେ ଆମେ ଆସିକି ରେଲୱେ ଷ୍ଟେସନ ପହଞ୍ଚିଗଲେ। ରାମ ଭାଇ ଯେହେତୁ ଆସିକି ଗାଡ଼ି ଏଠି ଛିଡ଼ା କରିଦେଲେ। ଆଉ ଏପଟେ ଦେଖିପାରୁଥିବେ ରେଲୱେ ଷ୍ଟେସନ ରହିଛି, ଆମେ ଭିତରକୁ ଏବେ ଏଣ୍ଟ୍ରି କରିବା। ଓକେ, ଏଇଟା ଦେଖିପାରୁଥିବେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା ଆଜିଠୁ। ଓକେ, ବାସ୍ ମୁଁ ଆସିକି ଟିକଟ କାଉଣ୍ଟରରେ ପହଞ୍ଚିଗଲି। ଏପଟେ ଦେଖିପାରୁଥିବେ ଟିକଟ କାଉଣ୍ଟର ସବୁ ରହିଛି ଏଇଠି। ଓକେ, ତ ଏଠି ବ୍ୟାଗଟା ରଖିଦେବା, ଟିକଟଟା ଗୋଟେ କାଟିନେବା। ତ ଦେଖ, ଆମର ଅଲରେଡ଼ି ଟିକଟ କଟା ସରିଗଲା। ଆମେ ଏବେ ପ୍ଲାଟଫର୍ମକୁ ଏଣ୍ଟ୍ରି କରୁଛେ। ଏଇଟା ରହିଛି ଆମ ବାଲେଶ୍ୱର ପ୍ଲାଟଫର୍ମ। ଓକେ, ଏଇଟା ରହିଛି ଆମ ପ୍ଲାଟଫର୍ମ ହେଲା। ଆଉ ରାମ ଭାଇ ଯେହେତୁ ମୋତେ ଆସିଥିଲେ ଛାଡ଼ିବା ପାଇଁ, ଓକେ ଆସୁଛି। ତ ଚାଲ, ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହେଲା। ତ ଆଗକୁ ଯାହା ବି କିଛି ହେବ ଆପଣମାନେ ଦେଖିବାକୁ ରହିଥାନ୍ତୁ। ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ତ ଆମର ଟ୍ରେନ୍ ଆସିକି ପହଞ୍ଚିବ ଆମର 2 ନମ୍ବର ପ୍ଲାଟଫର୍ମରେ। ତ ଏବେ 2 ନମ୍ବର ପ୍ଲାଟଫର୍ମକୁ ମୁଁ ଏଣ୍ଟ୍ରି କରୁଛି। ଏଇଟା ରହିଛି ଆମର ଏଇଠି ଲବିଟା, ଉପରକୁ ଏପଟେ ଟିକେ ଉଠିକି ସେପଟେ ତଳେ ଯାଇକି ଓହ୍ଲେଇବା। ଓକେ, ତ ଚାଲ ଏକା ସଫର କରିବା, କେମିତି କ'ଣ ହେଉଛି ଆଗକୁ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ଏବେ ଟ୍ରେନ୍ରେ ଜର୍ଣ୍ଣି ଆରମ୍ଭ କରିଦେଲିଣି। ତ ଟ୍ରେନ୍ ଏବେ ବସିଯାଇଛି, ଆଉ ଟ୍ରେନ୍ଟା କେମିତି ଏମିତି କିଛି ଦେଖାଯାଉଛି ଆଗକୁ ହେଲା, ଚାରିପଟେ ଦେଖନ୍ତୁ ଏମିତି କିଛି ଦେଖାଯାଉଛି। ତ ଏବେ ସାଙ୍ଗମାନେ ଦେଖିପାରୁଥିବେ ମୁଁ ଅଲରେଡ଼ି ଏବେ ଆସିକି ପୁରୀରେ ପହଞ୍ଚି ଯାଇଛି, ଆଉ ପୁରୀ ଷ୍ଟେସନରେ ଛିଡ଼ା ହେଇଛି। ପୁରୀ ଷ୍ଟେସନଟା ଦେଖିପାରୁଥିବେ ଏମିତି କିଛି ଦେଖାଯାଉଛି। ଯେଉଁମାନେ ପୁରୀ ଆସିଥିବେ ସିଏ ଜାଣିଥିବେ ଯେ ଏଇଟା ହେଉଛି ପୁରୀ ଷ୍ଟେସନ ବୋଲି। ଓକେ, ତ ମୁଁ ଅଲରେଡ଼ି ଏବେ ପୁରୀ ଷ୍ଟେସନରେ ଆସିକି ଛିଡ଼ା ହେଇଯାଇଛି। ବାକି ରହିଲା ଆମ ଟ୍ରେନ୍ ଯେଉଁଠି ଭିଡ଼ିବ, ଟ୍ରେନ୍ ଭିଡ଼ିଲା ପରେ ଆମେ ସେଇଠୁ ଯିବା। ଓକେ, ତ ଚାଲନ୍ତୁ ଟ୍ରେନ୍ କେଉଁ ପ୍ଲାଟଫର୍ମରେ ଅଛି କ'ଣ ଅଛି ସେଇଠି ପହଞ୍ଚିଲା ପରେ ଆମେ କଥା ହେବା। ଦେଖନ୍ତୁ ଏମିତି କିଛି ଦେଖାହେଉଛି ପୁରୀ ଷ୍ଟେସନଟା ଟୋଟାଲ। ତ ସାଙ୍ଗମାନେ ଆପଣମାନେ ଭାବୁଥିବେ ଯେ ମୁଁ ଏଇ ଯେଉଁ ସାଙ୍ଗରେ ଗୋଟେ ବ୍ୟାଗ୍ ନେଇଛି, ଝୁଲା ଗୋଟେ ନେଇକି ଯାଉଛି, କ'ଣ ସେଇଥିରେ ନେଉଛି। ଆକ୍ଚୁଆଲି କଥା ହେଉଛି ମୁଁ ପୁରୀ ଷ୍ଟେସନରେ ଓହ୍ଲେଇଲା ପରେ ପୁରୀର ଗଜା ନେବା ପାଇଁ ଯାଇଥିଲି, ଆଉ ପୁରୀ ଗଜା ସହିତ ପୁରୀ ଫଟୋ ଆଉ ମାଳ ବାଗେରା ସବୁ ଜିନିଷ ନେଇକି ଯାଉଛି। ଯେହେତୁ ମୁଁ ଓଡ଼ିଶାରୁ ଯାଉଛି, ଜଗନ୍ନାଥ ଧାମ ପୁରୀରୁ ଯାଉଛି ସେଇଠିକି, ତ ମୋ ତରଫରୁ ଗୋଟେ ସମ୍ମାନ ଦୃଷ୍ଟିରୁ ମୁଁ ତାଙ୍କ ପାଇଁ କିଛି ପ୍ରସାଦ ପୁରୀ ତରଫରୁ ମାନେ ପୁରୀରୁ ନେଇକି ତାଙ୍କ ପାଇଁ ଯାଉଛି। କାହା ପାଇଁ? ଯେଉଁଠିକି ମୁଁ ଯାଉଛି ସେଇ ଜାଗାକୁ ନେଇକି ଯାଉଛି, ସେମାନଙ୍କୁ ଦେଇଦେବି, ଆଟଲିଷ୍ଟ ସେମାନେ ଟିକେ ଦେଖି ଖୁସି ହେବେ। ଓକେ, ତ ଯାହା ବି ହଉ ପୁରୀ ଷ୍ଟେସନଟା ଏଇଭଳିଆ ରହିଛି। ସବୁ ଲୋକ ଦେଖନ୍ତୁ କେମିତି ବସୁଛନ୍ତି ଚାରିଆଡ଼େ। ଏଇଠି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଯେଉଁ ଲେଖା ହେଇଛି ଶ୍ରୀ ଜଗନ୍ନାଥ ଟେମ୍ପଲ ଇନଫର୍ମେସନ୍ ସେଣ୍ଟର। ଆ ଭିତରେ ବହୁତ କିଛି ଜିନିଷ ରହିଛି, ଯାହାକି ଗୋଟେ ମ୍ୟୁଜିୟମ୍ ଭଳିଆ କରାହେଇଛି। ଏଇଟା ୱାନ୍ ଟାଇମ୍ ଏଇଟା ମ୍ୟୁଜିୟମ୍ କହିଲେ ଚଳିବ ଟୋଟାଲ୍। ଦେଖିପାରୁଥିବେ କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ ଜଣାଇବେ। ପୁରୀରେ ଏଇଟା ହେଇଛି, ଏଇଟା ତ ମୁଁ ପୂର୍ବରୁ ଆସିଛି, ଦେଖି ନାହିଁ ଅବଶ୍ୟ। ଏଇଟା କେମିତି କ'ଣ ଲାଗୁଛି ମୋତେ ଟିକେ ଜଣାଇବେ। ଆମର ବାକି ରହିଲା ପାଣି ଫାଣି ଯାହା ନେବା କଥା ଟିକେ ଏଇଠୁ ନେଇ ନେବା, କାହିଁକିନା ପେଟ ଗରମ ହେଇଯିବ ପାଣି ନ ପିଇଲେ। ସେଟା ପ୍ରଥମରୁ ମୁଁ ଆପଣମାନଙ୍କୁ କୁହେ ସବୁବେଳେ।
5 ଟଙ୍କା ଚେଞ୍ଜ ଦିଅ।
ଗୋଟେ ପାଣି ବୋଟଲ ଦିଅନ୍ତୁ ଭାଇ।
କିଛି ହବନି ସେଇ ଯୋଉ।
ମାନେ ଭାଇ ମୁଁ ବୁଝିପାରେନି, ପୁରୀରୁ ଯେତେବେଳେ ଟ୍ରେନ୍ ଛାଡ଼େ ଲୋକ ଦେଖ ଭିତରେ ଲାଇଟ୍ ଜଳୁନାହିଁ ଅନ୍ଧାର ଭିତରେ। ଓକେ, ତ ଭିତରେ ଅନ୍ଧାରରେ ବି ଲୋକ ଯାଇକି ଭିତରେ ବସି ସାରିଲେଣି, ଦେଖିପାରୁଥିବେ ପୁରା ଅନ୍ଧାରରେ ବି ଭିତରେ ଯାଇକି ବସି ସାରିଲେଣି। ତ କ'ଣ ପାଇଁ ଏମିତି ଯାଇକି ବସନ୍ତି ମୁଁ ବୁଝିପାରେନି। ଟିକଟ ତ କରିଛନ୍ତି, ସିଟ୍ରେ ଯାଇକି ବସିବେ, ଏତେ ଆଗରୁ ଯାଇକି ଜବରଦସ୍ତ ଚଢ଼ିକି କାହିଁକି ବସନ୍ତି ମୁଁ ବୁଝିପାରେନି। ଆହୁରି ଘଣ୍ଟାଟେ ଭାଇ ବାକି ଅଛି ଟ୍ରେନ୍ ଛାଡ଼ିବା ପାଇଁ। 8ଟାରେ ଟ୍ରେନ୍ ଛାଡ଼ିବ, ଏବେ ଟାଇମ୍ ହେଉଛି 7:15 ବାଜିଛି। ତ ଏତେ କୁଇକ୍, ଏତେ ଭିଡ଼ ଏମିତି କ'ଣ ପାଇଁ ମୁଁ ବୁଝିପାରୁନି। ଯଦି କେହି ଜାଣିଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଟିକେ ନିହାତି ଜଣାଇବେ। ଓକେ, ତ ଭାଇ ଦେଖିପାରୁଥିବେ, ମୁଁ ମୋ ନିଜ ବଗି ପାଖରେ ଆସିକି ପହଞ୍ଚି ଯାଇଛି। ଟ୍ରେନ୍ ଛିଡ଼ା ହେଇଛି ଏପଟେ, ଆଉ ମୋର ସିଟ୍ ରହିଛି S6ରେ, ଏକ୍ସିସ୍ ବଗିରେ ରହିଛି। ଆଉ ଟ୍ରେନ୍ ଏପଟେ ଛିଡ଼ା ହେଇଛି, ମୁଁ ଆସିକି ପହଞ୍ଚିଗଲି। ବାକି ଯାହା ବି କଥା ହେବା ଟ୍ରେନ୍ ଭିତରେ ପହଞ୍ଚିକି। ଲଙ୍ଗ୍ ଜର୍ଣ୍ଣି ରହିବ, 2-2.5 ଦିନ ପାଖାପାଖି ଟ୍ରେନ୍ରେ କଟିବ। ତ କଟିଲା ପରେ କେମିତି କ'ଣ ଫିଲ୍ ଆସୁଛି, ମୁଁ ଆପଣମାନଙ୍କୁ ପହଞ୍ଚିଲା ପରେ ଲାଷ୍ଟରେ ଜଣେଇବି। ଓକେ, ତ ଭାଇ ଆମର ରାତିର ଜର୍ଣ୍ଣିଟା ଏଇଭଳିଆ ଥିଲା କିଛି। ଦେଖନ୍ତୁ, ଏଇଟା ଥିଲା ହେଉଛି ମୋର ବେଡ୍ ଥିଲା, ଏଇଠି ତଳେ ମୁଁ ଶୋଇଥିଲି। ମୋର ଲଗେଜ ପତ୍ର ଏଇଠି ସବୁ ରହିଛି ତଳେ, ଆଉ ଏଇଠି ସବୁ ବେଡ଼ିଂ ପତ୍ର ଯାହା ରହିଛି ସବୁ ଏଇଠି, ଆଉ ଏମିତି ଉପରେ ରହିଥିଲା ସ୍ଲିପର ବଗି। ଆପଣମାନେ ଟ୍ରେନ୍ରେ ସଫର ଯିଏ ବି କରିଥିବେ, ଆପଣମାନେ ଜାଣିଥିବେ, ସ୍ଲିପର କିଛି ଏମିତି କିଛି ରହିଥାଏ, ତିନିଟା ରହିଥାଏ, ତଳେ ଗୋଟେ, ମଝିରେ ଗୋଟେ, ଉପରେ ଗୋଟେ। ଓକେ, ତ ଏତେ ପର୍ଯ୍ୟନ୍ତ ଲୋକ ସମସ୍ତେ ଉଠି ନାହାନ୍ତି, କିଛି କିଛି ଲୋକ ଶୋଇଛନ୍ତି। ସେମିତି କିଛି ମୁଁ ଉଠି ଯାଇଛି ସକାଳେ। ଏବେ ଟାଇମ୍ ହେଲାଣି ଆସିକି 8ଟା ବାଜିଲାଣି। ଆଉ ଚାଲ, ବାଥରୁମ୍ ପଟର ହାଲତଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏତେ ପର୍ଯ୍ୟନ୍ତ ମୁଁ ଯାଇନାହିଁ, କାହିଁକିନା ଟ୍ରେନ୍ରେ ଗୋଟେ ବଦ ମାନେ ଖରାପ ନେଚର ହେଉଛି, ପାଣି ସରିଯିବ ଭାଇ। ତମେ ବାଥରୁମ୍ରେ ପଶିଥିବ, ପାଣି ଥିବ, ବାଥରୁମ୍ରେ ବସିଥିଲା ସମୟରେ ପାଣି ପଳେଇଯିବ। ତ ବଟଲ ନେଇକି ଯିବ। ଯିଏ ବି ଯାଉଛ, ମୋ ଭଳିଆ ଫେସ୍ କିଏ କରିଛ, କମେଣ୍ଟ ସେକ୍ସନ୍ ଟିକେ ନିହାତି ଜଣେଇଦେବ। ତ ଚାଲ, ବାଥରୁମ୍ର ହାଲତ କ'ଣ ଟିକେ ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଟା ହେଉଛି ବାଥରୁମ୍। ଏପଟେ ଦେଖ, ପାଣି ନାହିଁ ନା? ଏବେ ଆସିଲା ବୋଧେ। ପାଣି ନଥିଲା ତ? ପାଣି ତ ନଥିଲା ଟିକେ ପୂର୍ବରୁ, ଏଇ ଜଷ୍ଟ ଏବେ ପାଣି ଦେଇଛନ୍ତି ହେଲା। ତ ଏମିତି କିଛି ରହିଛି। ଆଉ ଏଇଠି ଆମକୁ ଗୋଟେ ସିଟ୍ ମିଳିଛି ଏମିତି ଜାଗାରେ, ବାଥରୁମ୍ରୁ ଜଷ୍ଟ ଗୋଟେ ସିଟ୍ ପରେ ଆମକୁ ସିଟ୍ ମିଳିଛି। ତ ଆର ସ୍ମେଲ୍ ଏତେ ପରିମାଣରେ ଯାଉଛି ସେଇଠିକି, ଖାଇବା ପିଇବା ଭାଇ ଭାତ ଏକା ବେଳେ ହଜମ ହେଇଯାଉଛି, ସତ କଥା ଏଟା। ଆଉ ବାକି ରହିଲା ବାଥରୁମ୍ ତ ପୁରା ଫୁଲ୍, ସକାଳୁ ସକାଳୁ ପ୍ୟାକେଜ୍ ଭର୍ତ୍ତି ଅଛନ୍ତି। ଓକେ, ତ ଯାହା ବି ହଉ, ଆଗକୁ କ'ଣ ହେଉଛି ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ସବୁ କିଛି ଜାଣିପାରିବେ। ସାଙ୍ଗମାନେ, ମୁଁ ଏବେ ଫ୍ରେଶ୍ ହେଇ ଆସିକି ଟିକେ ରେଷ୍ଟ ନେଉଛି। ଓକେ, ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।